ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ଆପଣ ନିଶ୍ଚିତ ଦେଖିଥିବେ, ଯଦି ଆପଣ ଜଣେ ମୋର ରେଗୁଲାର ଭିଉଅର ବା ସବସ୍କ୍ରାଇବର, ନିଶ୍ଚିତ ଦେଖିଥିବେ ଯେ ରି eKYC ନେଇ ମୁଁ ଅନେକ ଭିଡ଼ିଓ କରିସାରିଲିଣି। ଲୋକମାନେ ତାହା ଦ୍ୱାରା ଉପକୃତ ବି ହେଉଛନ୍ତି, ଯାହା ମୁଁ କମେଣ୍ଟ ଜରିଆରେ ଜାଣିବାକୁ ପାଉଛି। ବର୍ତ୍ତମାନ ଦୁଇଟି ଜାଗାକୁ ଆପଣଙ୍କର ଇନଫର୍ମେସନ୍ ଆସିଛି। ଗୋଟେ ହେଉଛି ରି KYC option, ଯାହା CSC ସେଣ୍ଟରରେ ସେମାନେ ଲଗ୍ଇନ୍ କରି ଦେଖିପାରିବେ କିମ୍ବା MSK ସେଣ୍ଟରରେ ବି ଲଗ୍ଇନ୍ କରିକି ଦେଖିପାରିବେ। ଆଉ ଗୋଟେ ହେଉଛି ଆପଣଙ୍କର ବ୍ଲକ୍ ଲେବୁଲରେ ଗୋଟେ ତାଲିକା ଆସିଛି, ଯେଉଁଥିରେ ଆପଣ ସ୍ୱଘୋଷଣାନାମା ଦେବେ। ସୋ ଏଇ ଦୁଇଟି ଯାକ ଆପଣଙ୍କୁ ଏବେ କରିବା ପାଇଁ ପଡ଼ିବ। କିନ୍ତୁ ଏଠି ଆଉ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ମେନ୍ ଥିଙ୍ଗ ହେଉଛି ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟର ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଯାଇଛନ୍ତି, ଧ୍ୟାନ ଦେଇ ଶୁଣନ୍ତୁ, ପ୍ରଥମ ଇନଷ୍ଟଲମେଣ୍ଟର ପ୍ରଥମ ପର୍ଯ୍ୟାୟ ଟଙ୍କା ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ବିନା ଭେରିଫିକେସନରେ ଟଙ୍କା ଦିଆଯାଇଥିଲା। ଏହା ହେଉଛି ନିଶ୍ଚିତ ରୂପେ ସତ କଥା। ସେ OTP ବେସ୍ରେ ହେଇଥାଉ ନ ହେଇଥାଉ, ସେମାନଙ୍କ ଭିତରୁ ବି କିଛି ପାଇଛନ୍ତି। ସେମାନଙ୍କର KYC ହେଇଥାଉ ନ ହେଇଥାଉ, ସେମାନେ ବି ପାଇଛନ୍ତି। ସୋ ଏବେ ହେଉଛି ଆପଣଙ୍କର ରି KYCର ବେଳ। ସୋ ଆପଣ ଯଦି ପାଇଯାଇଛନ୍ତି, ପ୍ରଥମ ଇନଷ୍ଟଲମେଣ୍ଟର ପ୍ରଥମ ପର୍ଯ୍ୟାୟର ଟଙ୍କା ପାଇଯାଇଛନ୍ତି, ତାହେଲେ ଏହା ହେଉଛି ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆପଣ ପାଇଯାଇଛନ୍ତି, ଯେହେତୁ ସେ ସମୟରେ କୌଣସି ଭେରିଫିକେସନ୍ ହେଉନଥିଲା। ସୋ ଯେହେତୁ ଏଇଟା ପରେ ଭେରିଫାଏ କରାଯାଇଛି, ଯଦି ଆପଣଙ୍କର KYC ଜନିତ ତ୍ରୁଟି ଥାଏ, ତାହେଲେ ଆପଣଙ୍କ ନାଁ ବି ସେଥିରେ ଅଛି। ସୋ ବି କେୟାରଫୁଲ୍। ଆପଣ ଭାବିବେନି ଯେ ମୁଁ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଯାଇଛି ତ ସୋ ନେକ୍ସଟ ଇନଷ୍ଟଲମେଣ୍ଟ ମୋର କଣ୍ଟିନ୍ୟୁ ହେବ। ସୋ ଆପଣଙ୍କର କେବେ ବି ହେବ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ରି eKYC ନ କରିଛନ୍ତି, ଯଦି ସେଥିରେ ଆପଣଙ୍କର ନାଁ ଅଛି। ଠିକ୍ ଅଛି। ବୋଥ୍ ଲିଷ୍ଟ ଆପଣ ଚେକ୍ କରନ୍ତୁ। ରି eKYC list ଯାହା CSC ସେଣ୍ଟରରେ ଆଭେଲେବୁଲ୍ ଅଛି, ସେଠି ବି ଚେକ୍ କରିବେ। ଯେକୌଣସି CSC ସେଣ୍ଟରରେ ଆପଣ ଆବେଦନ କରିଛନ୍ତି, ସେଠିକି ଯିବେ ନାହିଁ। ଯଦି ନ ଯାଇପାରୁଛନ୍ତି, ଆପଣଙ୍କର ନିୟରେଷ୍ଟ CSC ସେଣ୍ଟରରେ ମଧ୍ୟ ସେ ଲିଷ୍ଟ ଆଭେଲେବୁଲ୍ ଅଛି। ଯେକୌଣସି CSC ସେଣ୍ଟରରେ ଆପଣ ରି eKYC କରିପାରିବେ, ତାହାର କୌଣସି ଲିମିଟେସନ୍ ରଖାଯାଇ ନାହିଁ। ଆଉ କିଛି ବି ଡକୁମେଣ୍ଟ ଦରକାର ନାହିଁ, ଆପଣ ନିଜେ ଯିବେ ଯଦି ଆପଣଙ୍କ ନାଁ ଅଛି। କେବଳ ବାୟୋମେଟ୍ରିକ୍ ବେସ୍ ଭେରିଫାଏ କରାଯାଉଛି, ବାଇ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ହେଉ କିମ୍ବା ଇରିସ୍ ବା ଯେଉଁ ଆଖି I retina scan କରିକି ହେଉ। ସୋ ଯଦି ଆପଣ ପାଇଛନ୍ତି କିସ୍ତି, ତଥାପି ଆପଣ ଚେକ୍ କରନ୍ତୁ ରି eKYC ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, କିମ୍ବା ଆପଣଙ୍କର ଯେଉଁ ସ୍ୱଘୋଷଣାନାମା ଦେବା ପାଇଁ ବର୍ତ୍ତମାନ ଗୋଟେ ଚାଲିଛି କାର୍ଯ୍ୟକ୍ରମ ପଞ୍ଚାୟତ ଲେବୁଲରେ, ସୋ ସେଠି ଆପଣଙ୍କୁ ଲିଷ୍ଟ ଆସିଛି କି ନାହିଁ। ସୋ ଏଇ ଦୁଇଟି ଜାଗା ଆପଣଙ୍କୁ କେୟାରଫୁଲି ଚେକ୍ କରିବା ପାଇଁ ପଡ଼ିବ, ଯଦି ଆପଣ ଫ୍ୟୁଚରରେ ସୁଭଦ୍ରା ଯୋଜନା ପାଇବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। କାହିଁକିନା ଯଦି ଭାବିବେ ଯେ ମୁଁ ପାଇଗଲି, ମୋର କିଛି ନାହିଁ, ମୁଁ ପାଇଯାଇଛି ମାନେ ମୋର କଣ୍ଟିନ୍ୟୁ ହେବ, ସୋ ସେ ସିଷ୍ଟମ୍ ନାହିଁ ଦର୍ଶକ ବନ୍ଧୁ। ସୋ ଏଠି ଗୋଟିଏ ନିହାତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେବ। ସୋ ଏଇ ଇନଫର୍ମେସନ୍ଟି ନିଶ୍ଚିତ ରୂପେ ସେୟାର କରନ୍ତୁ। ଯେଉଁମାନେ ଟଙ୍କା ପାଇଛନ୍ତି, ପ୍ରଥମ ପର୍ଯ୍ୟାୟ ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟ କତରୁ ଭେରିଫାଏ ଷ୍ଟାର୍ଟ ହେଇଯାଇଥିଲା। ସୋ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ପାଇଯାଇଛନ୍ତି, ସେମାନଙ୍କର କୌଣସି ଭେରିଫିକେସନ୍ ହୋଇନାହିଁ। ୱିଦାଉଟ୍ ଭେରିଫିକେସନ୍ ସେମାନଙ୍କୁ ଟଙ୍କା ଦିଆଯାଇଥିଲା। ସୋ ଭେରିଫିକେସନ୍ରେ ଯାହାର eKYC ଜନିତ ବା KYC ଜନିତ ତ୍ରୁଟି ଥିଲା, ସେମାନଙ୍କର ନାଁ କଟିଯିବ, ଯଦି ସେମାନେ ରି eKYC ନ କରୁଛନ୍ତି, କିମ୍ବା ଯଦି ସେମାନଙ୍କର କୌଣସି କାରଣବଶତଃ ଘୋଷଣାନାମାର ଆବଶ୍ୟକତା ରହିଛି, ତାହେଲେ ପଞ୍ଚାୟତ ଲେବୁଲରେ ବା ବ୍ଲକ ସ୍ତରରେ ଯେଉଁ ଚିଠା ଆସିଛି, ଯେଉଁ ଲିଷ୍ଟ ଆସିଛି, ଯଦି ସେଥିରେ ନାଁ ଅଛି, ତାହେଲେ ସେମାନଙ୍କୁ ସ୍ୱଘୋଷଣାନାମା ଦେବା ପାଇଁ ପଡ଼ିବ, ଯାହା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି। ସ୍ୱଘୋଷଣାନାମାର ଗୋଟିଏ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିକି ଆପଣ ଦସ୍ତଖତ କରିକି ଦେଇଦେବେ ଯେ ଆପଣ ଯାହା ତଥ୍ୟ ଦେଇଛନ୍ତି ତାହା ଠିକ୍ ବୋଲି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆବାଉଟ୍ ସୁଭଦ୍ରା ଯୋଜନା। ମୁଁ କହିବି ନିଶ୍ଚିତ ରୂପେ ଇମ୍ପୋର୍ଟାଣ୍ଟ। ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା କିଛି ଲୋକ ନିଶ୍ଚିତରେ ବସିଯାଇଛନ୍ତି ଯେ ଆମର କିଛି ହେବନି, ଆମେ ଟଙ୍କା ପାଇଯାଇଛୁ ମାନେ ଆମର କଣ୍ଟିନ୍ୟୁ ହେଉଛି। ସେୟାର କରନ୍ତୁ, ସେମାନେ ବି ଉପକୃତ ହୁଅନ୍ତୁ, କାହିଁକିନା ନେକ୍ସଟ କିସ୍ତିରେ ବ୍ଲକ୍ ହେଇଗଲେ ସେମାନେ ପୁଣି ବ୍ୟସ୍ତ ବିବ୍ରତ ହେବେ। ସୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ। ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।